ବାପା ମା ବହୁ କଷ୍ଟରେ ଚାରି ପିଲାଙ୍କୁ ବଡ଼ କରି ମଣିଷ କରିଥିଲେ। ପ୍ରଥମେ ଦୁଇ ଝିଅଙ୍କୁ ବିବାହ କରି ପ୍ରଥମେ ଦୁଇ ଝିଅଙ୍କୁ ବାହାଘର କରିବା ପରେ ଦୁଇ ପୁଅଙ୍କୁ ନେଇ ବେଶ ଆରାମରେ ରହୁଥିଲେ ବାପା ମା। ପିଲାମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା, କିନ୍ତୁ ଏହି ସ୍ୱପ୍ନ ଉପରେ ଏବେ ପାଣି ପଡ଼ିଯାଇଛି, ଲିଭି ଯାଇଛି ସବୁ ସ୍ୱପ୍ନ। ବଡ଼ ପୁଅ ପାରାଦୀପରେ ଆଖି ଡାକ୍ତର ଭାବେ ନିଯୁକ୍ତି ପାଇଲା, ଆଉ ସାନ ପୁଅ ଚାଷ ଜମିରେ ମୂଲିଆ ଭାବେ ଖଟି ନିଜ ଗୁଜୁରାଣ ମେଣ୍ଟାଉଥିଲା। ବଡ଼ ପୁଅର ବାହାଘର ହେବା ପରେ ବାପା ମା ଭାବିଥିଲେ ପୁଅ ବୋହୂ ପାଖରେ ରହି ଶେଷ ଜୀବନ ଅତିବାହିତ କରିବେ ବୋଲି, କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ଡାକ୍ତରୀ ପୁଅକୁ ଆଉ ବୃଦ୍ଧ ବାପା ମା ଭଲ ଲାଗିଲା ନାହିଁ, ଘରେ ରଖିଲା ନାହିଁ ବାପା ମାଙ୍କୁ। ସେଠୁ ଆସିବା ପରେ ସାନ ପୁଅ ପାଖରେ ଅନାହାର ଅବସ୍ଥାରେ ପଡ଼ି ରହିଛନ୍ତି ବାପା ମା।
ତମର କ'ଣ ପରିବାରରେ କେତେ ପୁଅ କେତେ ଝିଅ ଅଛନ୍ତି?
ଦୁଇ ପୁଅ ଦୁଇ।
ବର୍ତ୍ତମାନ କ'ଣ ତମ ସମସ୍ୟା ହେଇଛି?
ପୁଅ ସମ୍ପତ୍ତି ବାଡ଼ି ଦାବିରେ ଥିଲା ତିନି ଝିଅ, ସିଏ ଏକର ଜମି ଦିନି ତା ଜମି ସେ ନେଇଛନ୍ତି, କାଳେ ଯଦି ନ ଖୋଜିବେ ତାହେଲେ ତା ରହିଯାଉଛି ତା ଘର। ସିଏ ସେଇଠୁ ଚକବନ୍ଦୀରେ ତା ନାଁରେ ଉଠିବ। ସେ ତାକୁ ଆଉ ଇଏ ଖୋଜନ୍ତି ନାହିଁ ନା କିଛି ଦିଅନ୍ତି ନାହିଁ।
ଆଉ ତମ ପିଲା ସମ୍ପତ୍ତି ବାଡ଼ି ନେଇ ଖାଇବାକୁ
ଇଏ
କଣ କହିଲା ସେ?
ବର୍ତ୍ତମାନ ତମେ ରହୁଛ କୋଉଠି?
ରହୁଛି ସାନ।
ବଡ଼ ପୁଅ?
ତାର ତ ରଜା ଆଉ ରଜା ଆଉ ମାଆକୁ ଯେଉଁ ଭାଷା କହୁଛି କେମିତି କହିଲେ ସଦା ପୁଅ ଜନ୍ମ କରିବା ଧିକ।
ପରିବାର ଅଛନ୍ତି ପୁଅ, ବୋହୂ ଆଉ ନାତି ଦୁଇଟା, ବଡ଼ ପୁଅର ନାତି ନାତୁଣୀ, ବଡ଼ ସାନର ଝିଅ ଦୁଇଟା, ପୁଅଟା ବୋହୂ ଅଛି। ଆଉ ଶ୍ୱଶୁର ତାଙ୍କ କତିରେ ଥିଲା। ଆଉ ମୋତେ ତ ଘର ଭାଙ୍ଗିଲେ, ଗାଁ ବାଲା ମୋତେ ଦେଇଥିଲେ, ଭିନ୍ନ ନେଲେ, ମୋତେ ଘର ଦେଇଥିଲେ। ମୋତେ ଶିଖେଇ ସାକେଇକି ନେଲେ, କହିଲେ ନାଇଁ ତୁ କ'ଣ ଏକା ରହିବୁ, ତୁ ଆମ କତିରେ ବୁଢ଼ୀ ହେଲୁ, ତୁ ଆମ କତିରେ ରହ। ମୁଁ ସେଇଠୁ ତାଙ୍କ କତିରେ ରହିଲି। ସେଇଠୁ ତାଙ୍କ କତିରେ ରହିଲି, ଘର ଦ୍ୱାର ହେଲା ଆଉ ସବୁ ହେଲା। ମୋ ଆଲମିରାରୁ ଘର ଦେହରୁ କାଢ଼ିକି ନେଇ ଆଲମିରାରୁ ମୋ ଜିନିଷପତ୍ର ଯାହା ଥିଲା, ଟଙ୍କା ପଇସା ସବୁ ଧରି ନେଇ ପଳେଇଲେ। ନେଇକି ଯେମିତି ଘର ସରିଲା ଧକ୍କା ମାରିକି ବାହାର କରିଦେଇଛନ୍ତି ଆଉ ମୁଁ ତୋତେ ରଖିବୁନି ଆଉ।
ଏବେ କୁଆଡ଼େ ଆସିଥିଲ ତମେ?
ଏବେ ଆସିଥିଲି କଲେକ୍ଟର ଅଫିସ, କ'ଣ ହେବ ବିଚାର କରିବେ ଯଦି ଅଫିସରେ ଯାହା ଘଣ୍ଟିଆ ମାରିବେ କି ଏଠୁ ବି ଯାହା କୋଉଠି ଯିବି ତାଙ୍କୁ କହିପାରୁନି। ଆଉ ବହୁତ କଷ୍ଟ କରିକି ମୁଁ 8 ଦିନ ହେଲା ମୋ ଭାଇ ହେଇଗଲା, ମୋ ଭାଇ ନାତି ପୁଅମାନେ ଆଣିକିରି ଆଇଲେ, ଆଣିକିରି ଆଇଲେ, ଆଣିକିରି ଆଇଲେ। ଏ ଝିଅ କ'ଣ ଯାଇଥିଲା, ତା ପୁଅକୁ ଆଣିକି ସବୁ କ'ଣ କରାଇବ କଲା କି ସେ ସହିତ କଲା, ତାଙ୍କର ପାଟି ମୁଣ୍ଡ ମୋତେ ପାରାଦୀପରୁ ଫୋନ କଲା, ତା ବାହାର କରିଦେଲା। ମୁଁ
ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜିରାଇଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାନ ପୁଅ ଚାଷୀ ମୂଲିଆ ପାଖରେ ଚଳାଇବାକୁ ସମ୍ବଳ ନାହିଁ। ଏହି ଖବର ପାଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ବଡ଼ପୁଅ ପାରାଦୀପର ଡାକ୍ତରଙ୍କୁ ବହୁବାର ବୁଝାସୁଝା କରିବା ପରେ ବି କିଛି ସୁଫଳ ନ ମିଳିବାରୁ ଆଜି ବୃଦ୍ଧ ପିତାମାତାଙ୍କୁ ଉପଜିଲ୍ଲାପାଳ ଏବଂ ଆଇନ ପ୍ରାଧିକରଣଙ୍କ ପାଖରେ ଅଭିଯୋଗ ନେଇ ନ୍ୟାୟ ପାଇବା ପାଇଁ ଆସିଛନ୍ତି। ଅପରପକ୍ଷେ ସାନ ଝିଅଙ୍କୁ ଡରାଇବା ପାଇଁ ଡାକ୍ତରଙ୍କ ସ୍ତ୍ରୀ ଏରସମା ଥାନାରେ ଅଭିଯୋଗ କରିଛନ୍ତି। କାରଣ ଏହି ସାନ ଝିଅ ନିଜର ବାପା ମାଙ୍କ ସାଙ୍ଗରେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିବା ହେତୁ ଏରସମା ଥାନାରେ ଏହି ଅଭିଯୋଗ ହୋଇଛି। ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବୃଦ୍ଧ ବୃଦ୍ଧାଙ୍କୁ ନ୍ୟାୟ ପାଇବା ପାଇଁ ଆସନ୍ତି, ଉପଜିଲ୍ଲାପାଳଙ୍କ ପାଖକୁ ଖାଲି ହାତରେ କେବେ ଫେରିନାହାନ୍ତି। ଉପଜିଲ୍ଲାପାଳ ନିଶ୍ଚିତ ନ୍ୟାୟ ଦେବେ ବୋଲି ଅଧ୍ୟକ୍ଷା ସ୍ନେହମୟୀ କହିଛନ୍ତି।
ଆଜିକୁ 4-5 ମାସ ହେଲାଣି ଏ ମଉସାଙ୍କ ତାଙ୍କର ମୋ ନମ୍ବର କାହା ପାଖରୁ ପାଇକି ମୋତେ ବାରମ୍ବାର ତାଙ୍କ ଅସହାୟତା ସମ୍ପର୍କରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ମୁଁ ଟିକେ କାର୍ଯ୍ୟବ୍ୟସ୍ତତା ପାଇଁକି ତାଙ୍କ ପାଇଁ ସମୟ ଦେଇପାରିନଥିଲି। କିନ୍ତୁ ଗତକାଲି ତାଙ୍କ ମାଉସୀଙ୍କ ପାଇଁ ଯେଉଁ ଘଟଣା ଘଟିଲା, ସେ ବର୍ଷେ ହେଲା ତାଙ୍କ ବଡ଼ ଝିଅ ପାଖରେ ଥିଲେ, କିନ୍ତୁ କାଲି ଯେତେବେଳେ ତାଙ୍କ ଘରକୁ ଆସିଲେ, ତାଙ୍କ ପୁଅ ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରି ଘରୁ ବାହାର କରିଦେବା ଏବଂ ସେ ଅସହାୟ ଅବସ୍ଥାରେ ପର ଘରେ ଆଶ୍ରୟ ନେବା, ଏଇଟା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ତାଙ୍କୁ ସଙ୍ଗେ ସଙ୍ଗେ କହିଥିଲି ଯେ ଆପଣମାନେ ଆସନ୍ତୁ, ଆମେ ଆଜି ସବ୍ କଲେକ୍ଟରଙ୍କ ପାଖରେ ଆଉ ଆଇନ ପ୍ରାଧିକରଣ ସଚିବ ମ୍ୟାଡ଼ାମଙ୍କ ପାଖରେ ଭେଟିବା, ଆମେ ତାଙ୍କୁ ଆମର ଗ୍ରିଭାନ୍ସ ଜଣାଇବା। ଆଉ ଆମର ମଧ୍ୟ ଆଶା ରହୁଛି ଯେ ଆମେ ଯେତିକି ସିନିୟର ସିଟିଜେନ୍ କେସ୍ରେ ସବ୍ କଲେକ୍ଟର ସାର୍ଙ୍କୁ ଭେଟିଛୁ ଏବଂ ଆଇନ ପ୍ରାଧିକରଣ ସଚିବ ମ୍ୟାଡ଼ାମଙ୍କୁ ଭେଟିଛୁ, ଯେତିକି ଆମେ ନ୍ୟାୟ ପାଇଛୁ, ସେଇ ଆଶା ଭରସା ନେଇକି ମୁଁ ଆଜି ମଉସା ମାଉସୀଙ୍କୁ ନେଇକି ଆଜି ଜଗତସିଂହପୁର ସବ୍ କଲେକ୍ଟର ସାର୍ଙ୍କ ନିକଟକୁ ଆସିଥିଲି।
ମୋ ବାପାଙ୍କର ହେଉଛି ଦୁଇ ପୁଅ ଦୁଇ ଝିଅ। ମୋ ଭାଇ ଅକ୍ଷୟ ଦାସ ହେଉଛି ଗୋଟେ ଫ୍ରଡ଼୍। ଟୋଟାଲି ସମ୍ପତ୍ତି ବାଡ଼ି ସବୁ ଆମ ଦୁଇ ଭଉଣୀଙ୍କ ବିନା ପରମିସନରେ ଟୋଟାଲି ସମ୍ପତ୍ତି ସବୁ ସେ କରିନେଇଛି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ପାରାଦ୍ୱୀପ ପୋର୍ଟରେ। ଟୋଟାଲି ବାପାଙ୍କୁ ଆଉ ମାଆକୁ ଟୋଟାଲି ମାନେ ଶାରୀରିକ ନିର୍ଯାତନା ଏବଂ ମାନସିକ ନିର୍ଯାତନା ଦେଇ ଆସୁଛି। ଟୋଟାଲି ଆମ ଭଉଣୀମାନଙ୍କୁ କାହାକୁ ପଚାରୁନି। ଭାଇ ବାପାଙ୍କୁ ଟୋଟାଲି ମେଡ଼ିସିନ ଖର୍ଚ୍ଚ ବି ଦେଉନି। ଆମ ବୋଉକୁ ମାଡ଼ ସହିତ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛି। ତେଣୁକରି ଆମେ ଆସିଥିଲୁ ସବ୍ କଲେକ୍ଟର ଅଫିସ୍। ଆମକୁ ଯାହା ଆମକୁ ନ୍ୟାୟ ଦେବେ ସବ୍ କଲେକ୍ଟର, ସେଥିପାଇଁ ଆମେ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।